ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ହେଇଛି। ସକାଳୁ ସକାଳୁ ଗରମ ପାଣି ସହିତ ଆମର ମହୁ ଅଛି। ମୋର ପ୍ରତିଦିନ ଅଭ୍ୟାସ ଏଇଟା ଥାଏ, ସକାଳୁ ସକାଳୁ ଗରମ ପାଣି ସହିତ ହନି ଟିକେ ପିଇଦେଲେ, ମହୁ ଟିକେ ମିଶେଇ ପିଇଦେଲେ ଦିନଟା ବହୁତ ଭଲ ଲାଗେ, ଫ୍ରେଶ୍ ଲାଗେ। ଆଉ ଏଇଟା ପିଅନ୍ତୁ ଆପଣ। ମୋର ଚର୍ବି ଚାହୁଁଛି କମିବା ପାଇଁ। ଆପଣ ଜାଣିଥିବେ ପେଟରେ କେତେ ଚର୍ବି ଅଛି। ତ ପେଟରେ ଚର୍ବି କମିବା ପାଇଁ ବହୁତ କିଛି କରୁଛି, କାରଣ ଗରମ ପାଣି ପିଇକି ୟୋଗା କରୁଛି, ତ ସବୁ କିଛି ଆପଣେଇବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ଆଜି ଜଣଙ୍କର ବାର୍ଥଡେ ଅଛି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି। ସକାଳୁ ଗରମ ପାଣି ପିଇବା ସହିତ ମୁଁ ସକାଳୁ ଆଜି ଟିକେ ଜୁରାସିକ୍ ୱାର୍ଲଡ଼ଟା, ଆପଣ ଜାଣିଥିବେ, ସେ ଡାଇନୋସର ଫିଲ୍ମଟା ମୋତେ ଭଲ ଲାଗେ, ସେଇଟା ମୁଁ ଟିକେ ଦେଖେ ଆଜି। ଏଇଟା ପ୍ରାଇମ୍ ଭିଡ଼ିଓରେ ଆସେ, ଆପଣ ତ ଜାଣିଥିବେ। ଏଇଟା ଫାଷ୍ଟ ପାର୍ଟଟା ମୁଁ ଏଇଟା ଦେଖୁଥିଲି ବସି ସକାଳୁ, ଅଧଘଣ୍ଟା ଖଣ୍ଡେ ବସିକି ଦେଖୁଥିଲି। ତାପରେ ଦାନ୍ତ ଫାନ୍ତ ଘଷିକି ତ ଭିଡ଼ିଓଟା ଆରମ୍ଭ କରିଛି, କାରଣ ଭିଡ଼ିଓ 7 ଦିନ ହେଲା ପଡ଼ିନଥାଏ। କାରଣ କ'ଣ କଲ, ପୂର୍ବ ଭିଡ଼ିଓଟା ମୁଁ ପକେଇଥିଲି, ଛୋଟ ପିଲା ଥିଲା ଆମର ପୁଅ ହେଇକା ଥିଲାବେଳେ ଯେଉଁ ପୁଅ ହିଙ୍କା ଭିଡ଼ିଓ ପକେଇଥିଲି, ସେ ଭିଡ଼ିଓଟାକୁ ୟୁଟ୍ୟୁବ୍ କାଟିଦେଲା। କହିଲା ଛୋଟ ପିଲାଙ୍କ ଚାଇଲ୍ଡ ସେଠି ନଙ୍ଗଳା ହେଇଥିଲେ ଭିଡ଼ିଓ, ତ ସେଥିଲାଗି କାଟି ଦେଇଥିଲା। ତ ମୁଁ କହିଲା 7 ଦିନ ଅପଲୋଡ଼ ନ କରିବା ପାଇଁ, ତ ସେଥିପାଇଁ ଭିଡ଼ିଓ 7 ଦିନ ହେଲା ଅପଲୋଡ଼ କରିପାରୁନଥିଲି। ତ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଭିଡ଼ିଓ ଆପଣ ଦେଖୁଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ ଯିବା, ମୁଁ ମୁଭିଟା ଟିକେ ଦେଖିବି, ତାପରେ ଚାଲନ୍ତୁ ପିଲାକୁ ଦେଖେଇବି କେଉଁ ପିଲାର ବାର୍ଥଡେ ଅଛି। ହେଲା, ଦେଖନ୍ତୁ ଭାଇମାନେ, ଆରି ଏଇ ଟୋକାର ଆଜି ଜନ୍ମଦିନ, ଆଉ ଦିନ ସାରା ପ୍ରୋଗ୍ରାମ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା ଆମର ଯାତ୍ରା ଆଜି। ଏଇ ଟୋକାର ବାର୍ଥଡେ ଆଜି। ତ ନା କହିଥିଲୁ ସମସ୍ତଙ୍କୁ? ହେଇ, କହୁନୁ କହୁନୁ ତ ବାର୍ଥଡେ କିଛି କହୁନି। ହଁ, ତ ଆମେ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଆସିକି ଏଠିକି ଆସି ପହଞ୍ଚିଗଲି। ଆଉ ଏଠି ଦେଖିଲି ଏବେ ହେଇଛି 9:30 ବାଜିଛି, କିଛି ବି ସେମିତି କିଛି କାମ ହେଇନି। ରୋଷେଇବାସ ଲୋକ ଆସି ପହଞ୍ଚିଲେଣି, ରୋଷେଇବାସ ଆସିଲେଣି, ପହଞ୍ଚିଲେଣି। ଆଉ କିନ୍ତୁ ଟେଣ୍ଟ ହାଉସ୍ ବାଲା ତାଙ୍କର ଟେଣ୍ଟ ବାଡ଼ଉଛନ୍ତି। ଆସନ୍ତୁ, ମୁଁ ଦେଖେଇ ଦେଉଛି କ'ଣ ରୋଷେଇବାସ ଚାଲେ। କ'ଣ ତମର କ'ଣ କାହିଁ ଆରମ୍ଭ ହେଇନି? 9:30 ହେଲେଣି ତ। ନାଇଁ, ସିଏ ସିଏ ବା ରୋଷେଇ ଆମେ ରୋଷେଇ କାହିଁ ଷ୍ଟାର୍ଟ କରିନ?
ସବୁ ହବ। ଆଉ ଟିକେ ଭଲ।
ବର୍ଷା ହବ, ଶୀଘ୍ର ଷ୍ଟାର୍ଟ କରିଦେଲେ ବେଟର ହେଇଥାନ୍ତା।
ଆଉ କଣ ସବୁ ଆଇଟମ କହୁନ?
କ'ଣ କ'ଣ ସବୁ ଆଇଟମ୍ ହବ?
ଯୋଉ ପନିର, ପୋଟଳ, ଛତୁ, ଆଉ ଯୋଉ ଇଏ ପୋଟଳ, ଯୋଉ ଭେଣ୍ଡି, ଇଏ କଣଟି।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ମୁଁ ଗାଧେଇ ପାଧେଇ ସବୁ ସରିଛି, ମନ୍ଦିରରୁ ଆସିଲି। ତ ସେଇଠିକି ଯାଇଥିଲି, ରୋଷେଇବାସ ଆରମ୍ଭ ହେଇନି ନା, ଆରମ୍ଭ ହେବ ଆଉ 5 ମିନିଟ୍ 10 ମିନିଟ୍ରେ। ଏବେ ବାହାରିଛି, ଟିକେ ଯାଉଛି ଓମ୍ବର ଟିକେ ଯିବି, କାରଣ ଗୋଟା ଛୋଟ ଖାଲି ଗୋଟେ ଜିନିଷ ଆଣିବାର ଅଛି। ଖାଲି ଆସିବି, ସାଥିରେ ଯିବି, ଆସିବି, ଦେଖିବା କ'ଣ ହେଉଛି। ତାପରେ ଆସିଲେ ସେଠି କ'ଣ ରୋଷେଇ ହେଉଛି, କ'ଣ ହେଉଛି, ମୁଁ ସବୁ କିଛି ଦେଖେଇବି। ଆଉ ଯାହା ରହିଲା ସନ୍ଧ୍ୟାବେଳକୁ ଦେଖେଇବି, ହେଲା। ଏବେ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଇଥିଲି ତ ସବୁ କାମ ସାରିକି ଆସିଲି। ଅମ୍ବର ଯାଇଥିଲି, ଆଉ ଟିକେ ବାହାରକୁ ଟିକେ ଯାଇଥିଲି, ଗୋଟେ କାମ ଥିଲା, ସିଆଡ଼େ କାମ ଫାମ ସବୁ ସାରିକି ଆସିଲି ହାରି। ଏବେ ଟାଇମ୍ ହେଲାଣି 2ଟା। ଦେଖନ୍ତୁ, ଏବେ ଟାଇମ୍ 2ଟା ବାଜିଲେ। ତ ଚାଲନ୍ତୁ ଯିବା ଖାଇବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ କିଛି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ରୋଷେଇବାସ ଚାଲିଛି ଧୁମଧାମରେ। ଦିନ 2ଟା ହେଇଛି, ଲୋକ ଅଧେ ଖାଉଛନ୍ତି ଅରୁଆ ଭାତ ଡାଲମା। ତା ସହିତ ରୋଷେଇବାସ କେମିତି ଚାଲିଛି ଆପଣଙ୍କୁ ଦେଖେଇଲି ସବୁ କିଛି। ଆଉ ସବୁ ଦେଖେଇବି ସନ୍ଧ୍ୟାବେଳକୁ ଦେଖେଇବି, ଟୋଟାଲି ଆଇଟମ୍ କ'ଣ କ'ଣ ହେଇଯାଇଥିବ ସବୁ ଦେଖେଇବି, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଆମ କ୍ଲବ୍ ଘରଟି ପହଞ୍ଚିଗଲି। ଆଉ ଲକି ଦେଖନ୍ତୁ, ଖାଇକି ପୁରା କେଡ଼େ ବଡ଼ କରିଦେଇଛି ପେଟ, ବହୁତ ନାଦେ ଖାଇଛି ପୁରା। ହେଁ, ତ ଇଏ ଦେଖନ୍ତୁ ଖାଇ ଚାଲିଛି ଏଠି।
ଶ୍ରାବଣ ମାସ ଅରୁଆ ଡାଲମା ବେଷ୍ଟ।
ହଁ, ଏଇଟା ତ ବଢ଼ିଆ, ଅରୁଆ ଭାତ ଡାଲମା ବଢ଼ିଆ ନା। ତାଙ୍କର ବ୍ୟବସ୍ଥା କରିସାରିଛନ୍ତି ଦେଖନ୍ତୁ। ଲକି ଖାଇସାରି ଲିପୁ କୁହା ହେଲା ଆସୁଛି ରେଡ଼ି। ଆଉ ଦେଖିବା କ'ଣ କରୁଛନ୍ତି ସେ ଘରେ ସବୁ। କିଏ ଅଛନ୍ତି? କ'ଣ କରୁଛ?
ଆପଣ ଦେଖିପାରୁଥିବେ।
ଏ ପଟିଆ ସନ୍ତ ଭାଇ କାହା ପାଇଁ ନଉଛୁ?
ଏ ଯୋଉ ଖଣ୍ଡା ଭାଇ।
ଖନା। ମୋ ଦାଦା ହିସାବ ହେବେ, ଦାଦା ହେବେ ତ। ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ଘରକୁ। ବର୍ତ୍ତମାନ ଦେଖନ୍ତୁ, ଏବେ 7ଟା ବାଜିଲାଣି, ତ ସବୁ କିଛି ରେଡ଼ି ହେଇଗଲି। କ'ଣ କ'ଣ ଖାଇବା ସବୁ ରହିଛି, ଆସନ୍ତୁ ଦେଖିବା। ଆଉ ସବୁ କିଛି ଖାଇବା ପିଇବା ସବୁ ଶେଷ ସରିଗଲାଣି। ତ ଚାଲନ୍ତୁ ଯିବା ଦେଖିବା ହେଲା କ'ଣ କ'ଣ ଖାଇବା ସବୁ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଷ୍ଟେଜ୍ ଆରମ୍ଭ ହେଇଗଲେ, କିନ୍ତୁ ଆସିନାହାନ୍ତି କିଛି। ଏବେ 7ଟା ବାଜିଛି। ଇଏ ଆମର ରଞ୍ଜନ ଭାଇ ଅଛନ୍ତି, ଦେଖନ୍ତୁ। ଆପଣ ଜାଣିଥିବେ ତାଙ୍କ ଘର ନୂଆ ବୋଲି ତାଙ୍କ ଘର ଟିକେ ଯାଏ, ମୋ ଭିଣେଇ ହେବେ ଇଏ, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆଗକୁ ସବୁ କିଛି ଦେଖାଉଛି।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ସବୁ କାମ ସରିଲା। ଆପଣଙ୍କୁ ଦେଖେଇଲି, ପାଲା ସରିଲା, ସବୁ ମଧ୍ୟ ସରିଲା। ତ ବର୍ତ୍ତମାନ ସମୟ ଏବେ ବିଦାୟ ନେବାର, କାରଣ ଏବେ ହେଲାଣି ରାତି 12ଟା 25 ହେଲାଣି। ତ ମୁଁ ଶୋଇବି। ତ ଆପଣ ତ ସବୁ କିଛି ଦେଖିଲେ, କାରଣ ମୁଁ ଆଉ କିଛି ଦେଖେଇ ପାରିଲି ଲାଷ୍ଟକୁ କ'ଣ କି ସେପଟ ଟିକେ ଏପଟ ସେପଟ ବ୍ୟସ୍ତ ହେଇଗଲି, ସେଥିଲାଗି କିଛି ଦେଖେଇ ପାରିଲିନି। ତ ବର୍ତ୍ତମାନ ସମୟ ଅଛି ଭିଡ଼ିଓକୁ ମୁଁ ଏଣ୍ଡ କରିବି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।